ଅର୍ଗାନିକ୍ ୱେରେ ଚାଷ ହୋଇଥିବା ପନିପରିବା ଦେହ ପାଇଁ କେତେ ଭଲ, ସେଇଟା ତ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଅର୍ଗାନିକ୍ ପରିବାର ସ୍ୱାଦ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି ତା'ର କେମିତି ସ୍ୱାଦ। ମୁଁ ମୋ ଛାତ ଉପରେ ଅଳ୍ପ କିଛି ସେଇଭଳି ଗଛ ଲଗାଇବା ପାଇଁ ଚେଷ୍ଟା କରେ ସବୁବେଳେ। ଦେଖନ୍ତୁ, ଏଇଠି ମୁଁ ପିଆଜ ଶାଗ ଗଛ ଲଗେଇଛି। ପିଆଜ ଯଦି ଭବିଷ୍ୟତରେ ପଛେ ଫଳିବ, ସେଇଟା ତ ବହୁତ ଭଲ କଥା, ନହେଲେ ଏ ପିଆଜ ଶାଗକୁ ବି ଆମେ ଖାଇବାରେ ୟୁଜ୍ କରିପାରିବୁ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ପିଆଜ ଶାଗ ତୋଳି ନେଉଛି। ଆଉ ବି ଦେଖେଇବି ଆଜି ମୁଁ କ'ଣ କ'ଣ ସବୁ ହାରଭେଷ୍ଟ କଲି। ବହୁତ ବେଶୀ ନହେଲେ ବି ଅଳ୍ପ ଅଳ୍ପ ଛାତ ଉପରୁ ମୋତେ ଦିନେ 2 ଦିନ ଛଡ଼ାରେ କିଛି ନା କିଛି ମିଳିଯାଏ। ଏଇଠି ମୁଁ ସବୁ ପିଆଜ ଶାଗ ତୋଳି ନେଉଛି। ଏଗୁଡ଼ା ତୋଳି ନେଲେ ପୁଣି କଞ୍ଚେଇବ, ପୁଣି 15 ଦିନ ଭିତରେ ଆମେ ଆଉ ଥରେ ପିଆଜ ଶାଗ ପାଇଯିବୁ। ଏଇଠୁ ପିଆଜ ଶାଗ ମୁଁ ସବୁ ତୋଳି ନେଲି। ତାପରେ ଦେଖିବା ଆଉ କ'ଣ ମୋତେ ମିଳୁଛି ଛାତ ଉପରୁ। ଏଠି ଆଉ ଗୋଟେ କୁଣ୍ଡରେ ବି ମୁଁ କିଛି ପିଆଜ ଶାଗ ଲଗେଇଛି। ସେଠି ବହୁତ କମ୍ ହେଇଯାଉଥିଲା, ସେପାଇଁ ମୁଁ 2ଟା ପଟ୍ରେ ଲଗେଇଛି। ଏଇ 2ଟା ପଟ୍ରେ ଯେତିକି ବି ଶାଗ ହେବ, ଆମ ଛୋଟ ଫ୍ୟାମିଲି ପାଇଁ ଯଥେଷ୍ଟ। ସବୁ ଶାଗ ଗୁଡ଼ିକୁ ମୁଁ ଏବେ ଏଇଠୁ ପୁରା ତୋଳି ନେବି। ତାପରେ ଆଉ ଯାହା କିଛି ରହିଲା, ସେଗୁଡ଼ାକୁ ମଧ୍ୟ ତୋଳି ନେବି। ପୁରା ମୂଳରୁ କାଟିବେ ନାହିଁ, ଟିକେ ଛାଡ଼ିକି କାଟିଲେ ଆମକୁ ନେକ୍ସଟ ହାରଭେଷ୍ଟ ମିଳିବ। ଏଇଠି ଦେଖନ୍ତୁ, ଗୋଟେ କ୍ଷୀର ପଟ୍ରେ, ଯେଉଁଗୁଡ଼ା କ୍ଷୀର ଦୋକାନରେ କ୍ଷୀର ରଖନ୍ତି, ସେଇଥିରେ ଗୋଟେ କଲରା ଗଛ ଲଗେଇଛି। ଖରା ଦିନରୁ ଏଇଟା ଲାଗିଛି, ତ ଏବେ ୟାର ଫଳ ଶେଷ ଶେଷ ହେବା ପାଇଁ ଆସିଲାଣି। ଆଉ ଅଳ୍ପ କିଛି ଫଳ ହେଉଛି, ସେମିତି ବହୁତ ଫଳ ଆଉ ହେଉନାହିଁ, ଗଛ ବୁଢ଼ା ହେଇଗଲାଣି। ଗୋଟେ ଦୁଇଟା ଯାହା ବି ମିଳିବ, ମୁଁ ସେଗୁଡ଼ା ତୋଳି ନେବି। ଆଉ ମଧ୍ୟ ଗୋଟେ ଦୁଇଟା ଜାଗାରେ ବି ମୁଁ କଲରା ଲଗେଇଛି, ତାକୁ ବି ମଧ୍ୟ ଖୋଜିକି ତୋଳି ନେବି। ଏଇଠି ଆଉ ଗୋଟେ ବସ୍ତାରେ ମୁଁ ଆଉ ଗୋଟେ ଛୋଟ କଲରା ଗଛଟେ ହେଇଛି। ଏଇଟା ବହୁତ ଲେଟ୍ରେ ହେଇଥିଲା, ସେଥିପାଇଁ ବେଶୀ ବଢ଼ି ପାରିନି। ଆଉ ବହୁତ କମ୍ ମାଟିରେ ମଧ୍ୟ ମୁଁ ଲଗେଇଥିଲି। ଆଉ ଟିକେ ଅଧିକ ମାତ୍ରାରେ ମାଟି ଥିଲେ ଗଛଟା ଆଉ ଟିକେ ବଢ଼ିଥାନ୍ତା। ତଥାପି ଏଇ ଛୋଟ ଗଛଟିରେ 10-12ଟା କଲରା ଆଗରୁ ଦେଇସାରିଲାଣି। ଏବେ ମଧ୍ୟ 4-5ଟା କଲରା ଲାଗିଛି। ସେଇଠୁ ମୁଁ ବାଛି ବାଛିକି ବଡ଼ ଗୋଟେ ଦୁଇଟା ଯାହା ବି ଅଛି ନେଇଯିବି, କଷି କଲରା ଗୁଡ଼ା ଛାଡ଼ିଦେବି। ଶୀତ ପଡ଼ିଗଲା ପରେ ଲାଗୁନି ଏଇ ଗଛ ଗୁଡ଼ାରେ ଆଉ ସେମିତି ଫଳ ହେବ। ନୂଆ କଲରା ଗଛ ମଧ୍ୟ ଲଗେଇଛି। ଯଦି ଶୀତ ଦିନେ ନ ହୁଏ, ତେବେ ପୁଣି ନେକ୍ସଟ ଫେବୃଆରୀ ମାସରେ ଆମେ ଯଦି ଲଗେଇବୁ, ତେବେ ମଧ୍ୟ ଭଲ କଲରାଟା ପାଇବୁ। ଏବେ ସେତେ ଭଲ ହେବ ନାହିଁ, ଥଣ୍ଡାରେ କଲରାଟା ଏତେ ଭଲ ହେବ ନାହିଁ। ଝୁଡ଼ଙ୍ଗ ମଧ୍ୟ ଏଇଠି ମୁଁ ଲଗେଇଥିଲି। ଝୁଡ଼ଙ୍ଗଟା ବି ବୁଢ଼ା ହେଇଗଲାଣି ଗଛ, ବହୁତ ଫଳ ଦେଇଛି। ବହୁତ ଛୋଟ ଗଛରେ ମଧ୍ୟ ବହୁତ ଫଳ ସେ ଦେଲା। ଏବେ ଧୀରେ ଧୀରେ ଫଳ।
ଫଳ ତାର ସରି ସରି ଆସିଲାଣି। ଏବେ ଶୀତ ପଡ଼ି ଆସିଲାଣି, ଏବେ ଶୀତ ଦିନର ପରିବାର ଚାହିଦା ଆସିଗଲାଣି। ଗରମ ଦିନର ପରିବା ସବୁ ଧୀରେ ଧୀରେ ସରି ସରି ଆସିଲାଣି। ତଥାପି ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଲ ମୋତେ ଦେଖାଯାଉଛି, ଫଳ ମଧ୍ୟ ଅଳ୍ପ ହେଉଛି। ଆଜି ବି ସେମିତି ମୁଁ 4-5ଟି ଝୁଡ଼ଙ୍ଗ ମୁଁ ଏଠୁ ତୋଳିବି। ଆଜିର ପରିବା ତୋଳା ଶେଷ, ଏତିକି ହିଁ ମୋତେ ଆଜି ମିଳିଛି। ରହିଲି, ନମସ୍କାର।